ଘର ଭଡ଼ା ଟେନ୍ସନ୍_ଗଲା, ଆଉ ଡରାଇ ପାରିବେନି ଘର ମାଲିକ। ରାଜଧାନୀରେ ଘର ଭଡ଼ା ଦେବେ ସରକାର। ଆସୁଛି ମୋହନ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଶସ୍ତାରେ ମିଳିବ ଭଡ଼ା ଘର। ଆପଣ ଭୁବନେଶ୍ବରରେ ଭଡ଼ାରେ ରହୁଛନ୍ତି କି? ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଘର ଖଣ୍ଡେ ପାଇବା ପାଇଁ କେତେ କଷ୍ଟ। ଘର ମାଲିକଙ୍କ ଚଢା ଦର, ତା ସାଙ୍ଗକୁ ବିଭିନ୍ନ କଟକଣା, ଆଉ ସବୁଠୁ ବଡ଼ କଥା ରାଜଧାନୀରେ ବ୍ୟାଚଲରଙ୍କୁ ଭଡ଼ା ମିଳିବା ବି କାଠିକର ପାଠ। ଯେମିତି ଘର ଖଣ୍ଡେ ପାଇଁ ବାହା ହେବା ନିହାତି ଦରକାର। ତେବେ ଛାଡ଼ନ୍ତୁ, ଆଉ ଟେନ୍ସନ୍ ନାହିଁ, କାହିଁକିନା ଏବେ ମୋହନ ସରକାର ଦେବେ ଭଡ଼ାରେ ଘର।
କିଛି ନୂଆ ମଡେଲରେ ଆମେ ଏଠି ଆପାର୍ଟମେଣ୍ଟ ଯେଉଁ EWS ଘର, LIG, MIG ଘର ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। କାରଣ ବର୍ଷ ବର୍ଷ ଧରି, 5 ବର୍ଷ 7 ବର୍ଷ ଧରି ଘର ଚାଲିଛି, ଯେଉଁଟାକି ଏବେ ମୁଁ ମହାରାଷ୍ଟ୍ର ମୁମ୍ବାଇ ଯାଇଥିଲି, ସେଠି ମଧ୍ୟ ମୁଁ ଭିଜିଟ୍ କରିଥିଲି ଏବଂ ସେଠି ପ୍ରି କାଷ୍ଟରେ କେମିତି ଘର ହେଉଛି EWS ଘର, ତାକୁ ମଧ୍ୟ ଦେଖିଥିଲି। ତାର ଉପରେ ଆଜି ସମୀକ୍ଷା ମଧ୍ୟ ଆମେ ଡିପାର୍ଟମେଣ୍ଟରେ କଲୁ ଏବଂ ଗୋଟେ ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ପଠେଇବୁ ଏବଂ ସେମାନେ ସେଠି ଯାଇକି ସମୀକ୍ଷା କରିକି ଆସିଲା ପରେ ଆମେ ସେଇ ମଡେଲରେ ସେମାନଙ୍କୁ ନେଇକି ଏଠି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର।
ଆର୍ଥିକ ଦୁର୍ବଳ ବର୍ଗ ଯେଉଁମାନଙ୍କର ମାସିକ ଆୟ 16ରୁ 50 ହଜାର ମଧ୍ୟରେ ଏବଂ ମଧ୍ୟମ ଆୟ ବର୍ଗ ଯେଉଁମାନଙ୍କର ପରିବାରର ମାସିକ ଆୟ 50ରୁ 75 ହଜାର ମଧ୍ୟରେ, ସେମାନଙ୍କୁ ଘର ମିଳୁଛି। ମହାରାଷ୍ଟ୍ର ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ଆଉ ମହାରାଷ୍ଟ୍ରର ଏହି ଯୋଜନା ମୋ ଘର ମୋ ଅଧିକାରରୁ ଓଡ଼ିଶା ଶିଖିବ, ଲାଗୁ କରିବ। ହେଲେ କ'ଣ ସମସ୍ତଙ୍କୁ ଓଡ଼ିଶାରେ ଘର ମିଳିବ ନା ଏଥିପାଇଁ କିଛି ମାନଦଣ୍ଡ ରହିବ? ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଚିହ୍ନଟ କେମିତି କରିବେ ଯୋଗ୍ୟ ଭଡ଼ାଟିଆଙ୍କୁ ସରକାର? ନିଜ ସ୍ୱପ୍ନକୁ ସାକାର କରିବାକୁ, ନିଜ ଭବିଷ୍ୟତକୁ ଉଜ୍ଜଳ କରିବାକୁ ପ୍ରତିବର୍ଷ ଲକ୍ଷାଧିକ ଆସି ରାଜଧାନୀରେ ବାସିନ୍ଦା ହେଲେଣି। କିନ୍ତୁ ଘର ଭଡ଼ା ଆଜି ବି ସେମାନଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା ଓ ସଙ୍କଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।